ହଇରେ କାଶିଆ।
କାଶିଆ? ହେଲେ ଆପଣ ମୋ ନାଁ କେମିତି ଜାଣିଲେ?
ଆପଣ?
ଆପଣ ହସିଲେ ଯେ, ମୁଁ ସତରେ ଆପଣଙ୍କୁ ଜାଣିପାରିଲିନି।
ଜାଣିପାରିଲିନି? ହଉ ହେଇରେ କାଶିଆ, ଆଣ୍ଠିଏ ପାଣିରେ ଭାସିଆ।
ଏ ରଘୁ, ତୁ ସତରେ କେତେ ବର୍ଷ ପରେ ଆଜି ତୋ ସହିତ ଦେଖା ହେଲା।
ହେଲେ କ'ଣ ଲାଭ, ସାଙ୍ଗ ହୋଇ ସାଙ୍ଗକୁ ଚିହ୍ନି ପାରୁନୁ।
ନା ରେ, ସେମିତି କଥା ନୁହେଁ। ବୟସ ବଢ଼ିବା ସାଙ୍ଗକୁ ଏବେ ଆଖିକୁ ବି ଆଉ ଭଲସେ ଦେଖାଯାଉନି। ଆଉ ସବୁ ଭଲ ତ?
ହଁ, ସବୁ ଭଲ। ତୁ କୁଆଡ଼େ ବାହାରିଥିଲୁ ବୋଧେ?
ହଁ, ଘରେ ବସି ବସି ଭଲ ଲାଗିଲାନି ତ ଭାବିଲି ଟିକେ ବୁଲି ଆସେ। ଆଉ ତୁ?
ହଁ, ମୁଁ ବି ସେଥିପାଇଁ ବାହାରକୁ ଚାଲି ଆସିଥିଲି। ଆଉ ତୋ ଖବର କ'ଣ କହ?
ହଉ, ଭଲ ହେଲା, ସେଇ ବାହାନାରେ ତୋ ସହିତ ଟିକେ ଦେଖା ହେଇଗଲା। ସବୁ କହିବି ଯେ, ଆସ ସେ ବରଗଛ ମୂଳରେ ବସି ଚାହା ପିଇ ପିଇ କଥା ହେବା।
ସତରେ କାଶିଆ, ଏତେ ଦିନ ପରେ ତୋ ସହ ଦେଖାହବ ଏକଥା ମୁଁ କେବେ ଚିନ୍ତା ବି କରିନଥିଲି। ଆଜି ଏତେ ଦିନ ପରେ ତୋ ସହ ଦେଖା ହେଲା ପରେ ମନ ଖୁସିରେ ପୁରିଗଲା।
ଆଉ ଭାଉଜଙ୍କ ଖବର କ'ଣ? ସେ ଭଲ ଅଛନ୍ତି ତ?
ପ୍ରେମଲତା ତ 2 ବର୍ଷ ହେଲାଣି ଏ ଦୁନିଆ ଛାଡ଼ି ଚାଲିଗଲେଣି। ଆଉ ତା ଖବର ମୁଁ ତୋତେ କ'ଣ କହିବି? ତୁ କହ, ଘରେ ସବୁ ଭଲ ତ?
ଭଲ ମନ୍ଦ କଥା ଆଉ କ'ଣ କହିବି ରେ। ତୋର ଦୁଇଟା ପୁଅ ଥିଲେ, ସେମାନଙ୍କ କଥା କହ। ତୋ ବଡ଼ ପୁଅ ଦଶମ ପରୀକ୍ଷା ଦେଲା ବେଳକୁ ଯାହା ଥରେ ତାକୁ ଦେଖିଥିଲି, ଏବେ ତ ସେମାନେ ବଡ଼ ବଡ଼ ହେଇଯାଇଥିବେ।
ହଁ, ବଡ଼ ପୁଅ ଏବେ କଲେକ୍ଟର ଅଫିସରେ ଗୋଟେ ଭଲ ପୋଷ୍ଟରେ ଚାକିରି କରୁଛି, ମାସକୁ ଦରମା 50,000। ଆଉ ସାନ ପୁଅଟା ଇଞ୍ଜିନିୟର ଅଛି। ବଡ଼ ପୁଅ ବାହା ହେଲା ପରେ ତାର ଦୁଇଟା ପୁଅ ବି ହୋଇସାରିଲେଣି। ଆଉ ସାନ ପୁଅକୁ ଏଇ 3 ବର୍ଷ ତଳେ ବାହା କରେଇଥିଲି। ଏଇ ଗଲା ମାସରେ ତାର ଝିଅଟେ ଜନ୍ମ ହେଇଛି।
ଆଉ ଦୁଃଖ କ'ଣ ଯେ, ପୁଅ ବୋହୂ ନାତି ନାତୁଣୀରେ ତୋ ଘର ତ ପୁରା ପୁରି ଉଠୁଥିବ।
ଘର? ଆରେ ଘରେ କିଏ ରହୁଛି ଆଉ? ଗାଁରେ ଯାହା ଜମି ଥିଲା ସେସବୁ ବିକ୍ରି କରିସାରିଲିଣି। ଗାଁରେ ଆଉ କିଏ?
ମାନେ?
ମାନେ କ'ଣ ଆଉ, ବଡ଼ ପୁଅ ଏବେ ଭଦ୍ରକରେ ରହୁଛି, ଆଉ ସାନ ପୁଅ ତା ପରିବାର ଧରି ଭୁବନେଶ୍ୱରରେ ରହୁଛି।
ହଁ, ଭଲ ହେଲା, ତୁ ଆଉ ମନଉଣା କରନି। ଗାଁରେ କ'ଣ ଅଛି ଯେ ସେମାନେ ସେଠି ପଡ଼ି ରହିବେ?
ସବୁ କଥା ତ ତୁ ଜାଣିଲୁ, ଏବେ ତୋ ଖବର କ'ଣ କହ।
ସେ କଥା ଛାଡ଼।
କିଛି ଶୁଣିବିନି। ସେତେବେଳୁ ତୁ ମୋତେ ପଚାରି ଚାଲିଛୁ ଆଉ ମୁଁ ମୋ କଥା କହୁଛି। ହେଲେ ଏବେ ତୁ କହ, ତୋ ଖବର କ'ଣ? ପିଲାଙ୍କ ଖବର କ'ଣ?
ଖବର?
ତୋ ଆଖିରେ ଲୁହ, କ'ଣ ହେଇଛି?
ତତେ ବା କ'ଣ ଲୁଚେଇବି ରେ, ଗଲା ଡିସେମ୍ବର 25ରେ ତୋ ଭାଉଜ ଏ ଦୁନିଆ ଛାଡ଼ି ଚାଲିଗଲା। ତା କାମ କାର୍ଯ୍ୟକୁ ପୁଅ ବୋହୂ ଝିଅ ଜ୍ୱାଇଁ ସମସ୍ତେ ଆସିଲେ। ମୁଁ ଭାବିଲି ଯମୁନା ଚାଲିଗଲା ତ କ'ଣ ହେଲା, ମୋ ପାଖରେ ସମସ୍ତେ ଅଛନ୍ତି। ହେଲେ ଏ କଥା ଜାଣିନଥିଲି ରେ, ସେ ଗଲା ପରେ ମୋ ଜୀବନ ଏମିତି ବେସାହାରା ସାଜିଯିବ। ତାର ସବୁ କାମ କାର୍ଯ୍ୟ ସରିଲା ପରେ ପୁଅ ଆଉ ଜ୍ୱାଇଁ ଭିତରେ ଝଗଡ଼ା ହେଇଗଲା। କିଏ କେତେ ଖର୍ଚ୍ଚ କଲା, କାହାର କେତେ ସରିଲା, ତାକୁ ନେଇ ଯୁକ୍ତିତର୍କ ଆରମ୍ଭ ହେଇଗଲା। ଆଉ ମୁଁ ବୁଢ଼ାଟା ଏସବୁ ଦେଖି କେତେ ବା ସହିଥାନ୍ତି। ମୁହଁ ଖୋଲି କହିଦେଲି ବୋଲି ଝିଅ ଜ୍ୱାଇଁ ରାଗିଗଲେ। ଆଉ ପୁଅକୁ ବୁଝେଇବାକୁ ଗଲାବେଳକୁ ସେ ବି ମୋ କଥା ଶୁଣିଲାନି। ସମ୍ପତ୍ତି ସାଙ୍ଗରେ ସେମାନେ ମୋତେ ବି ଭାଗ ବାଣ୍ଟିଦେଲେ। ସହିପାରିଲିନି ରେ, ଘର ଛାଡ଼ି ଚାଲି ଆସିଲି। ଆଉ ଏବେ ଯାହା ପେନ୍ସନ୍ ପାଉଛି ସେଇ ଟଙ୍କାରେ ନିଜେ ମୁଠାଏ ରାନ୍ଧି ଖାଇ ଚଳୁଛି। ରେ ତୁ ତ କହିଲୁନି, ତୁ ଏବେ କେଉଁଠି ରହୁଛୁ?
ମୋର ଆଉ ଠିକଣା କ'ଣ? ତୁ ସିନା ସେମାନଙ୍କ ପାଖରୁ ଚାଲି ଆସିଲୁ, ହେଲେ ମୋ ପାଖରେ ସେ ବଳ ବି ନଥିଲା। ଦେହ ଖରାପ ପାଇଁ ଚାକିରି ବି ଅଧରେ ଚାଲିଗଲା, ସେଥିପାଇଁ ପେନ୍ସନ୍ଟା ବି ମିଳିପାରିଲାନି। ଦୁଇ ଦୁଇଟା ପୁଅ ଜନ୍ମ କରିଥିଲି, ସେମାନେ ମୋତେ 15 15 ଦିନରେ ବାଣ୍ଟି ଦେଲେ। ଆଉ ଯେତେବେଳେ 31 ଦିନିଆ ମାସ ଆସିଲା, ସେମାନେ ମୋତେ ଓଳିଏ ଖାଇବାକୁ ଦେଇପାରିବେନି କହି ଘରୁ ବାହାର କରିଦେଲେ। ଆଉ ଆଜି ହେଉଛି ସେ 31 ତାରିଖ।
ମାନେ ତୁ ଆଜି ଖାଇନୁ?
ନାଇଁ ରେ, ଏବେ ଯାଇ ମୁହଁକୁ ପାଣି ଟୋପାଇ ବି ଯାଇନି। ଗୋଟେ କଥା କହିବି, ରଖିବୁ?
ହଁ, କହ।
ମୋତେ ଟିକେ ତୋ ପାଖରେ ଜାଗା ଦିଅନ୍ତୁନି? ଆଉ ସେମାନଙ୍କ ପାଖକୁ ଯିବାକୁ ଇଚ୍ଛା ନାହିଁ।
ଆରେ ମୁଁ ବି ସେ କଥା କହୁଥିଲି। ତୁ ଆଜିଠୁ ମୋ ସହ ରହିବୁ। ଏ ସାରା ଦୁନିଆ ପୁଣି ଥରେ ଆମ ଦୁଇ ଜଣଙ୍କ ବନ୍ଧୁତାକୁ ଦେଖିବ।